Alok TV.
Kandhamal ଜିଲ୍ଲା ଟିକାବାଲି ଏଏମସିଏସ ମହାବିଦ୍ୟାଳୟରେ ସ୍ନାତକ ଓ ସ୍ନାତକୋତ୍ତର ଓଡ଼ିଆ ବିଭାଗର ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ଓ ଓଡ଼ିଆ ପାଠଚକ୍ର ଅଧ୍ୟକ୍ଷ ଦୀନବନ୍ଧୁ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଏବଂ ମୁଖ୍ୟ ଆଲୋଚକ ଭାବେ କଳିଙ୍ଗ ମହାବିଦ୍ୟାଳୟର ଓଡ଼ିଆ ବିଭାଗର ପ୍ରାଧ୍ୟାପକ ଡକ୍ଟର ନିରଞ୍ଜନ ପାଣ୍ଡିଆ ଯୋଗଦେଇ ପାଠଚକ୍ରର ଶୀର୍ଷକ ଥିବା ଗଙ୍ଗାଧର ସାହିତ୍ୟରେ ପ୍ରକୃତି ଚିତ୍ରକୁ ନେଇ ବିଶଦ ଆଲୋଚନା କରିଥିଲେ। ବିଭାଗର ଅଧ୍ୟାପିକା ନିବେଦିତା ଭୋଇ କାର୍ଯ୍ୟକ୍ରମର ଆଭିମୁଖ୍ୟ ଏବଂ ଅତିଥି ପରିଚୟ ପ୍ରଦାନ କରିଥିଲେ। ଅଧ୍ୟାପକ ବିଷ୍ଣୁ ପ୍ରସାଦ ରଥ, ବନମାଳୀ ବେହେରା, ନରେନ୍ଦ୍ର ଦିଗାଳ, ବିରୂପାକ୍ଷ ତ୍ରିପାଠୀ, ଅମୂଲ୍ୟ କୁମାର ସାବତ, ରତନ କୁମାର ଦିଗାଳ, ଶଙ୍କର ପାଢ଼ୀ, ଜ୍ଞାନରଞ୍ଜନ ଭୋଇ, ଅଭୟ ପ୍ରଧାନ, କାର୍ଯ୍ୟକାଳ ମୁଖ୍ୟ ମନୋଜ କୁମାର ଭୋଇ ଓ ଅଧ୍ୟାପିକା ସଂଘମିତ୍ରା ଦାସ, ଶିବାନୀ କଅଁର, ମୀରାମ୍ବିକା ଓ ନମିତା ମହାରଣା ମଞ୍ଚାସୀନ ଥିଲେ। ଅଧ୍ୟାପକ ରିଲୁ ପ୍ରଧାନ, ଭଞ୍ଜକିଶୋର ସାହୁ, ଅଜୟ କୁମାର ଗଣ୍ଡ ମଞ୍ଚ ପରିଚାଳନା କରିଥିଲେ। ଛାତ୍ରୀ ଯଶସ୍ୱୀ ମହାନ୍ତି ପାଠଚକ୍ରର ପ୍ରବନ୍ଧ ପାଠ କରିଥିଲେ। ବିଭାଗୀୟ ମୁଖ୍ୟ ଅଧ୍ୟାପିକା ଚମ୍ପା ସୋରେନ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହୋଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ ଛାତ୍ର ସଞ୍ଜୟ ମଲ୍ଲିକ ଓ ଛାତ୍ରୀ ପ୍ରଜ୍ଞା ଦେବୀ। ପ୍ରତିଭା ମଞ୍ଚରୀ ପ୍ରଧାନ ସହଯୋଗ କରିଥିଲେ। Bureau report, Alok TV.